ଏଇଠି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଦେଖିବେ, ବହୁତ ଭଲ ଜିନିଷଟେ। ଠିକ୍ ଅଛି, ମୁଁ ଏଇଠି ଦେଖନ୍ତୁ ଲୋକମାନେ ସେଇ ଜିନିଷଟା ଦେଖିବା ପାଇଁ ଦେଖନ୍ତୁ ଲୋକମାନଙ୍କର ଜାମ୍ କେତେ ଅଛି। ତମେ ଦେଖିଛ? ଦେଖିନ? ମୁଁ ଦେଖାଉଛି, ଆଗକୁ ଆସ। କେମିତି ଜାଣିଛ? ସେ ଖାଲି ବସିଥିବେ ବସିଥିବେ, ଦେଖିଦେଲେ ଏଭଳିଆ ଚଟ ଚଟ ମାରିବେ। ବୁଝିପାରୁନ ମା? କ'ଣ ମା ବୁଝିପାରୁନ? ଗୋଟେ ଓଡ଼ିଆ ପିଲା ହେଇକି ବୁଝିପାରୁନ? ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଦମଦାର ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ନା ବହୁତ ସୁନ୍ଦର ହେବ, ପୁରା ଦମଦାର ହେବ, ପୁରା ଏଣ୍ଟରଟେନମେଣ୍ଟ ହେବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ବାଙ୍ଗାଲୋରରେ ଗୋଟେ ଅଛି ବାନାଘାଟ ବାୟୋଲୋଜିକାଲ ନ୍ୟାସନାଲ୍ ପାର୍କ। ତ ସେ ପାର୍କଟା ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ଏଣ୍ଟରଟେନମେଣ୍ଟ ହେବ, ବହୁତ ମଜା ହେବ, ବହୁତ କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖିବାକୁ ପାଇବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନ୍ଟାକୁ ବଜେଇ ଦିଅନ୍ତୁ, କାହିଁକିନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଣ୍ଟ୍ରି କରିଗଲୁ ଆଉ ଭିତରେ ଆସିକି ପହଞ୍ଚିଲୁ। ବହୁତ ଦିନ ପରେ ଦେଖୁଥିବେ ବିଜୁ ଆସି ପହଞ୍ଚିଛି, କାହିଁକିନା ସେ ଘରକୁ ଯାଇଥିଲା, ବହୁତ ଦିନ ପହଞ୍ଚିଛି। ଏଇଠି ସର୍ବପ୍ରଥମେ ଅଛି ଆମର ଜେବ୍ରା ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ଏଠି ଜେବ୍ରା ଅଛି। ଦେଖନ୍ତୁ ଏଇଠି ଆମର ଜେବ୍ରା, ତିନି ଚାରିଟା ଜେବ୍ରା ରଖିଛନ୍ତି। ଆଗେ ସେପଟିକି ଯିବା, ସେପଟରେ ଗଲେ ବାକି ଜିନିଷ କ'ଣ ଅଛି ଦେଖିବା। ତାପରେ ମୁଁ ଦେଖିବି ଟୋଟାଲ୍ ଆପଣଙ୍କୁ ଏକ୍ସପ୍ଲୋର କରିବି ଆଜି ଏଠି ଆପଣମାନେ କେମିତି ଆସିବେ। ଏଇଠି ଦେଖନ୍ତୁ, ମାନେ ଯେଉଁ ଆମର ଫରେନର ମାନେ ସବୁ ଆସୁଛନ୍ତି କି ଆମର ନର୍ମାଲ ଲୋକମାନେ ଆସନ୍ତି, ସେମାନଙ୍କୁ ମତଲବ ବୁଲାବୁଲି କରିବା ପାଇଁ ଭିତରେ ଗାଡ଼ି ଫ୍ୟାସିଲିଟି ଥାଏ, ସେମାନେ ବୁଲୁଛନ୍ତି। ଏଇଠି ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଗଛ ପଛପଟରେ ହାଲକା ଆପଣଙ୍କୁ ନଜର ଆସୁଥିବ, ଗଛ ପଛପଟରେ ଆପଣଙ୍କୁ ଦେଖାଉଥିବ ଡାଇନୋସର ଅଛି ଆଉ ଲୋକମାନେ ବସୁଛନ୍ତି। ବହୁତ ଭଲ ଜିନିଷ ଅଛି। ମୁଁ ଏଇଠି ଆପଣଙ୍କୁ ପୁଣି ଆଉ ଥରେ ବ୍ୟାକ୍ କ୍ୟାମେରା କରିକି ଅପୋଜିଟ୍ ସାଇଡ଼୍ରେ ଦେଖାଉଛି। ଦେଖନ୍ତୁ, ଦେଖିଲେ, ଏ ଦେଖନ୍ତୁ ଡାଇନୋସର, ଯାହାକି ଆମେ ବହିରେ ପଢ଼ିଥିଲେ, ଜୀବନରେ କେବେ ଲାଇଭ୍ରେ ଦେଖିନାହାନ୍ତି। ଦେଖୁ ଏପଟରେ ଦେଖିଲେ ତ ଏ ଡାଇନୋସର, ଏଠି ଆଉ ଡାଇନୋସର, ସେ ଉପରକୁ ବନେଇଛି, ଇଏ ବିଚରା ତଳକୁ ବନେଇଛି। ତ ଠିକ ହେଲା ବେଙ୍ଗଲ ଟାଇଗର, ଯିଏ ବଙ୍ଗାଳୀ କହିବ କେମନ ଅଛ ଦାଦା, ଦାଦା କେମନ ଅଛ, ଇଏ ହେଲା ବଙ୍ଗାଳୀ ଟାଇଗର। ଲୋକମାନଙ୍କ ଭିଡ଼ ଦେଖୁଥିବେ ପଛପଟରେ, ଲୋକମାନଙ୍କ ଭିଡ଼ ବହୁତ ଅଛି ଭାଇ। ୟା ପୂର୍ବରୁ ଯେଉଁ ଯାଇଥିଲି ମୁଁ ମହୀଶୂର ଯାଇଥିଲି, ମହୀଶୂର ନ୍ୟାସନାଲ୍ ପାର୍କ ଗୋଟେ ଅଛି। ଆକ୍ଚୁଆଲି ସେ ପାର୍କଠୁ ସେ ପାର୍କ ଅପେକ୍ଷା ଏ ପାର୍କଟା ବହୁତ ଭଲ ଅଛି, କାହିଁକିନା ସେଠି ଆମର ଏତେ ଜିନିଷ କିଛି ଥିଲାନି ଆମକୁ ଦେଖିବା ପାଇଁ।
ବଢ଼ିଆ ଥିଲା ଚାଇନିଜ।
ଏଠି ବହୁତ କିଛି ଜିନିଷ ଅଛି ଭଲ ଭଲ ଦେଖିବା ପାଇଁ। ପ୍ରଥମେ ତ ଦେଖିଲେ ଆମ ଜେବ୍ରା ଅଛି, ତାପରେ ଆମର ଜିରାଫ ଦେଖିଲେ, ଏଟା ହେଲା ବାଘ। ୟା ଆଗକୁ ଆଗକୁ ଭଲ ଭଲ ଜିନିଷ ଅଛି। ଦେଖନ୍ତୁ ଲୋକମାନେ ବହୁତ ମାନେ ବହୁତ ମଜା ନେଉଛନ୍ତି, ଆସୁଛନ୍ତି। ଏଇଠି ଆମର ଭାଲୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ଏଇଠି ଭାଇ ଦେଖ, ଭାଲୁ ଶୋଇଛି ଏଇଠି, ଗୋଟିଏ ଛୋଟଟା ଅଛି, ଆଉ ସେପଟେ ଗୋଟେ ଅଛି, ସେପଟେ ଗୋଟେ ଭାଲୁ ଅଛି। ଆଗକୁ ଆଗକୁ ଦେଖନ୍ତୁ ବହୁତ ଭିଡ଼ ଅଛି। ତ ଆଗରେ ଅଲଗା କିଛି ଅଛି, ଆଗରେ ବହୁତ ଭଲ ଜିନିଷ ଅଛି ଆଗରେ। ତ ଚାଲନ୍ତୁ, ଏଇଠି ଗୋଟେ ଅଛି ଆମର ଶୁତୁରମୁର୍ଗି, ଓଟ ପକ୍ଷୀ ଏଇଠି। ହଁ, ଏଇଠି ଓଟ ପକ୍ଷୀ ଅଛି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖ, ଏଇଠି ଗୋଟେ ଓଟ ପକ୍ଷୀ ଅଛି। ଆଉ ଗୋଟେ ଦେଖ, ସେଠି ଗୋଟେ ଦେଖିଲେ, ଏଠି ଆଉ ଗୋଟେ। ଏଇଟା ବଡ଼ ଛୁଆ, ମାଆକୁ ଦେଖିଲେ ଛୁଆକୁ ଦେଖିବେନି ନା? ଦେଖ, ଇଣ୍ଡିଆନ ଲୋକ ଛୁଆକୁ ଦେଖିଲା ପରେ ଛୁଆଟା ମାଆଟା କେମିତି ହେଇଛି ଦେଖିବା ପାଇଁ ସେମାନେ ଭାବି ନିଅନ୍ତି, ଛୁଆଟା କ୍ୟୁଟ୍ ହେଇଛି ମାନେ ମାଆଟା କେମିତି ହେଇଛି। ତ ସେଇଥିପାଇଁ ମୁଁ କହିଲି ଆପଣମାନଙ୍କୁ, ଛୁଆଟା ଯଦି ତା ମାଆଟାକୁ ଦେଖିଲେ ଏମିତି ହେଇଛି, ମାଆଟା ବୁଢ଼ୀ ହେଇଗଲାଣି, ଛୁଆଟା ଟିକେ ସେଇଥିପାଇଁ ଏମିତିଆ ମଳିସିଆ ଦେଖାହେଲା ନା କ'ଣ କହୁଛନ୍ତି? ତ ଠିକ୍ ଅଛି, ଚାଲନ୍ତୁ। ଏଇ ଉପରେ ଆହୁରି ଅଲଗା କିଛି ଅଛି। ଦେଖନ୍ତୁ ଏଇଠି ଲୋକମାନେ ଯାଉଛନ୍ତି। ତ ଚାଲନ୍ତୁ, ଏଇଠି ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଦେଖନ୍ତୁ ଏଇଠି ଲୋକମାନେ ଯାଉଛନ୍ତି, ସେ ଉପରେ କିଛି ଅଛି। ତ ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି। ତ କଥା କହିବେ ଗୋଟେ ସାଙ୍ଗ, ଆପଣ ସାଙ୍ଗମାନେ ଆମକୁ ପଚାରୁଛି, ଆପଣମାନେ ଶୀତ ଦିନରେ କିଏ କିଏ ଗାଧଉଛନ୍ତି, କିଏ କିଏ ଗାଧଉନାହାନ୍ତି? ହେଲା, ମୁଁ ତ ଭାଇ ଶୀତ ଦିନରେ ସବୁଦିନ ମୋର ଭାଇ ନ ଗାଧେଇଲେ ହେବନି। ଆପଣମାନେ କହିବେ କେଉଁମାନେ ଶୀତ ଦିନରେ ଗାଧଉଛନ୍ତି, କେଉଁମାନେ ଶୀତ ଦିନରେ ଗାଧଉନାହାନ୍ତି। ତ ଏଇଠି ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ ସେ ଲୋକମାନେ ପଇସା ଖର୍ଚ୍ଚ କରିକି ଗାଧଉଛନ୍ତି। ଆମେ ତ ଏମିତି ଶୀତ ଦିନରେ ମାନେ ଗାଁରେ ମାଗଣାରେ ବି ଶୀତ ଦିନ ଲୋକମାନେ ଗାଧେଇବେନି, ଏଇଠି ଲୋକମାନେ ପଇସା ଖର୍ଚ୍ଚ କରିକି ଗାଧଉଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ଏଇଠି ବୋଟିଂ, ଆକ୍ଚୁଆଲି ଗାଧଉନାହାନ୍ତି ଏଠି, ଏଠି ବୋଟିଂ ଚାଲିଛି। କେତେ ଲୋକ ଲାଇନ୍ ଛିଡ଼ା ହେଉଛନ୍ତି ବୋଟିଂ ପାଇଁ। ଏଇ ହେଲା ବୋଟିଂ କରୁଛନ୍ତି, ପର ପର୍ସନ୍ 100 ଟଙ୍କା। ଏଇଠି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଦେଖିବେ, ବହୁତ ଭଲ ଜିନିଷଟେ।
ଠିକ ଅଛି, ମୁଁ ଏଇଠି ଦେଖନ୍ତୁ ଲୋକମାନେ ସେଇ ଜିନିଷଟା ଦେଖିବା ପାଇଁ ଦେଖନ୍ତୁ ଲୋକମାନଙ୍କର ଜାମ୍ କେତେ ଅଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ହିପୋ, ହିପୋ, ଗେଣ୍ଡା, ଆଉ ଗୋଟେ ଗେଣ୍ଡା ଏଇଠି, ଗୋଟେ ଗେଣ୍ଡା ଏଇଠି, ଗୋଟେ ଗେଣ୍ଡା ଏଇଠି। ଲୋକମାନେ ଅଛନ୍ତି, ବହୁତ ଜାମ୍ ଅଛି। ଏପଟରେ ଅଛି କ'ଣ? ଏପଟେ ଅଛି ହରିଣ, ଛୋଟ ଛୁଆ ହରିଣ ଦିଟା ଅଛନ୍ତି। ଆଉ ସେପଟେ କିଛି ଅଛନ୍ତି। ଆମର ଓଡ଼ିଆରେ ଗୀତ ନାହିଁ, ଆରେ ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା। ଆକ୍ଚୁଆଲି ଖରାରେ ହିଁ ହରିଣ ମାନେ ଅଛନ୍ତି। ଦେଖନ୍ତୁ।
କି ଗାଇଲ ତମେ!
ଦେଖନ୍ତୁ କେତେ ଜାମ୍ ଅଛି ଲୋକମାନଙ୍କର। ପୁରା ପାପା କି ପରି, ମା କି ମଗରମାଛ, କ୍ୟୁଟ୍ କ୍ୟୁଟ୍ ପରିଆ, ହାରାମି ହାରାମି ମଗରମାଛ ସବୁ ଆସୁଛନ୍ତି ଏଇଠି। ଏ ହାତି ଦେଖିଛ? ଗାଁ ଛୁଆ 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 ବେଳେ ଗାଁରେ ଯେତେବେଳେ ହାତୀ ଆସେ ଦୌଡ଼ନ୍ତି ଲୋକମାନେ, ରେ ହାତୀ ଆସିଛି ରେ, ହାତୀରେ।
ସୁନ୍ଦର ନାଚ କରୁଛି।
ଏଇ ଗୋଟେ ହାତୀ। ହାତୀ ଦେଖିବା ପାଇଁ ଲୋକମାନେ ଦେଖନ୍ତୁ କେତେ ଜାମ୍ ଅଛି ଲୋକମାନଙ୍କ। ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ ହାତୀ। ଏଇଠି ଦେଖ, ଏଇଠି ଦେଖନ୍ତୁ ମାଙ୍କଡ଼ ବସିକି ଭଳିଆ ଦେଖ, କିଭଳିଆ ବସି ଦେଖ। ଛୁଆ ବସିକି ଖାଉଥିଲେ, ଛୁଆଙ୍କ ଖାଇବା ଛଡ଼େଇକି। ଆକ୍ଚୁଆଲି ଭାଇ ସେମାନେ ପଶୁ ନା, କ'ଣ କରିବେ, ତାଙ୍କୁ ଖାଇବା ଯୋଉଠି ମିଳେନି ନା, ସେଇଥିପାଇଁ। ଦେଖନ୍ତୁ, ଦେଖନ୍ତୁ ଖାଇବା କେମିତି ରଖିଛି। ଏଇଠି ବସି ଦେଖ। ଆପଣମାନେ କୁହନ୍ତି ମାଙ୍କଡ଼ ମାରିକି ଗାଣ୍ଡି ନାଲା କରିଦେବ, ଶୁଣିଥିବେ ନା? ଗାଣ୍ଡି କଲି ଖରାପ ହେବେନି, ମାନେ ଗୋଟେ ଛୁଆମାନେ ଲୋକ ଯାଉଛି ମାଙ୍କଡ଼ ପାଖକୁ ମାରିକି ଗାଣ୍ଡି ନାଲା କରିଦେବ, ଜାଣିଥିବ। ମୁଁ ଆଜି ଜାଣିଲି ସେଇଟା କ'ଣ ପାଇଁ। ଦେଖ, ଆକ୍ଚୁଆଲି ମାଙ୍କଡ଼ରେ ଦେଖନ୍ତୁ ନାଲି।
ପୁରା ଦେଖେ।
ୟାର ଆପଣ ୟାର ଟିକେଟ୍ ଅଛି, ଅଲଗା ଟିକେଟ୍ ଅଛି। ଛୁଆଙ୍କ ପାଇଁ ଅଛି 30 ଟଙ୍କା, ଆଉ ସିନିୟର ସିଟିଜେନ୍ ପାଇଁ 60 ଟଙ୍କା, ଆଉ ମାନେ ନର୍ମାଲ ୟଙ୍ଗ ଲୋକ ପାଇଁ 100 ଟଙ୍କା। ତାପରେ ଅଲଗା ସଫାରି ବି ଅଛି, ସଫାରିରେ କଲେ ତାର ଅଲଗା ଅଲଗା ଚାର୍ଜେସ୍ ଅଛି। ତାର ଟୋଟାଲ ୟାର ଟୋଟାଲ ଚାର୍ଜ ସିଟ୍ଟା କେଉଁଟା କେତେ କ'ଣ ଅଛି ମୁଁ ଡିସ୍କ୍ରିପ୍ସନରେ ଆପଣଙ୍କୁ ଦେଇଦେବି, ଆପଣ ଯାଇ ଡିସ୍କ୍ରିପ୍ସନ୍ ଚେକ୍ କରି ଦେଖିପାରିବେ କାହାର କେତେ ମତଲବ ପ୍ରାଇସ୍ ଅଛି, କ'ଣ ଅଛି।
350ରୁ 400 ଶନିବାର ରବିବାର।
ଆପଣ ଆସନ୍ତୁ ଥରେ ଆସିକି ବୁଲନ୍ତୁ, ବହୁତ ମଜା ଲାଗିବ। ଯେଉଁଠି ଆକ୍ଚୁଆଲି ଆମେ ଯେଉଁଠି ଥିଲୁ, ଆମେ ଯେଉଁଠୁ ଆସିଛୁ, ଆମକୁ ଦେଢ଼ ଘଣ୍ଟା ଲାଗିଗଲା। ପ୍ରାୟତଃ 50-60 କିଲୋମିଟର ଉପରେ ହେଇଯିବ ଆମକୁ। ଏ ଦେଢ଼ ଘଣ୍ଟା ଲାଗିଥାନ୍ତା, ଆମେ ରହି ରହିକି ଆସିଲୁ, ସେଥିପାଇଁ ଲାଗିଲା। ଥରେ ଆସନ୍ତୁ, ଆସିକି ଦେଖନ୍ତୁ। ଆପଣ ଯେଉଁଠି ରହିଲେ ବି ବାନାଘାଟ, ଆମର ବାନାଘାଟ ବସ୍ ଧରିକି ଆସିପାରିବେ, ବାଇକ୍ ଧରିକି ଆସିପାରିବେ। ଏଇଠି ଦେଖନ୍ତୁ ଗୋଟେ ନୂଆ ପ୍ରଜାତି ମାଇ ଦେଖିଲେ, ଏଇଟା ଦେଖାଯାଉଛି ଆକ୍ଚୁଆଲି ଆମର ଯେଉଁ କୁକୁର ପାଇକି ରଖନ୍ତିନି ସବୁ ଲୋକମାନେ, ଧଳା ଧଳା କୁକୁର, ସେଇଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କୁକୁର ନୁହେଁ, ଅଲଗା କିଛି।
ଚାଲିକି ଜଣା ପଡୁଛି।
ତ ଚାଲ। ବାଘ ଦେଖିଛ? ବାଘ ସବୁବେଳେ ଆମେ ବାଘ ମାମୁଁ ବୋଲି କୁହନ୍ତି, ହେଲା।
नहीं।
ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଚାଲ। ମୁଁ ତ ବହୁତ ଜାଗା ବୁଲୁଛି ଭାଇ, ବହୁତ ଜାଗା ବୁଲିଲିଣି, ଆହୁରି ଆଗକୁ ବହୁତ ଜାଗାରେ ବୁଲିବାର, ଇଣ୍ଡିଆ ପୁରା ବୁଲିବାର, ପୁରା ଇଣ୍ଡିଆ ବୁଲିବାର ଟାର୍ଗେଟ୍ ଅଛି। ଲୋକମାନଙ୍କ ଭିତରେ ଦେଖୁଛି କେତେ ଜାମ୍ ଅଛି। ଆଉ ଏଇଠି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ ଚିତା ଶୋଇଛି ଉପରେ। ଦେଖନ୍ତୁ ଭାଇ, ଦୁଇଟା ଚିତା ଶୋଇଛନ୍ତି ଉପରେ। ସବୁଠୁ ବାଘ ଭିତରେ ସବୁଠୁ ଡେଞ୍ଜର ବାଘ ହେଲା ଚିତା। ଆଗରେ ଗଲେ ଆଗରେ କ'ଣ ଅଛି ଆଗରେ ଦେଖିବା, ବହୁତ କିଛି ଜିନିଷ ଅଛି। ଆମେ ତ କିଛି ଦେଖିନୁ, ଦୁଇ ତିନିଟା ଜିନିଷ ଦେଖିକି ଆସିଲେ, ଆହୁରି ବହୁତ ଜିନିଷ ଅଛି ଭିତରେ ଦେଖିବା ପାଇଁ। ଆମେ ଆଗରେ ଆଗରେ ଯାଇକି ଦେଖିବା, ଚାଲନ୍ତୁ। ଏଇଠୁ ଟୋଟାଲ ଆମର ଏଇଠି ଛୋଟ ଛୋଟ ଛୁଆ ଆସିଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି ଛୋଟ ଛୋଟ ଛୁଆମାନେ। ଛୁଆଙ୍କଠୁ ତାଙ୍କ ମା ମାନେ ଆହୁରି କ୍ୟୁଟ୍ ଲାଗୁଛନ୍ତି। ଆମେ କୁକୁଡ଼ା ପାଇକି ରଖନ୍ତି ଗାଁ ଦେଖୁଥିବେ, ମା ମାଉସୀ ମାନେ କୁକୁଡ଼ା ପାଇକି ରଖନ୍ତି ଅଣ୍ଡା ଖାଇବା ପାଇଁ ଅଣ୍ଡା। ଏଠି ଗଞ୍ଜା ଅଛି, ମାଇ ରଖିଲେ ଅଣ୍ଡିଆ ରଖିତେ ପଡ଼ିବ ନା, ନହେଲେ ଗଡ଼ବଡ଼ ହେଇଯିବ, ବୁଝିଲେ?
ରାମଙ୍କ
ମାଇ ଅଣ୍ଡିଆ ନ ରଖିଲେ। ଏଇଠି ଦେଖନ୍ତୁ, ଏଇଠି ଦିଟା ଏଇଠି ବସିଛନ୍ତି। ଆଉ ଏଇଠି ଗୋଟେ ଭଲ ପକ୍ଷୀ ଅଛି, ଦେଖୁଛି ଆପଣମାନେ ଦେଖନ୍ତୁ, ପୁରା ରାଗିଲା ଭଳିଆ ଦେଖୁଥିବେ। ଏଇଠି ଶ୍ୱଶୁର ଏ ଶଳା କୁମ୍ଭୀରକୁ ଦେଖନ୍ତୁ, ଯୋଉ ଭଳିଆ ଶୋଇଛନ୍ତି, କହିବ କିଛି ଜାଣିନି। ଆଉ ଥରେ ଖାଲି ତାଙ୍କ ପାଖକୁ ଟିକେ ପଶି ଯାଉନ, ଦେଖିବ ତାଙ୍କର ଅସଲ ଖେଳ। ଶୋଇଛନ୍ତି ଦେଖନ୍ତୁ କେମିତି, ମାନେ ଜଣା ପଡ଼ିବ ଆପଣ ମରିଯାଇଛନ୍ତି। ଏ ଶ୍ୱଶୁର ପୁଅ ଯେମିତି ନାଟକ କରିବେ। ମାଛ ଆଉ ଗୋଟେ, ଗୋଟେ ମାଛ ରହି ପାଟିରେ ପଡ଼ିଛି ଦେଖ। ଏ ଶଳା କୁମ୍ଭୀରଙ୍କୁ ଦେଖ ଯେମିତି ଅଛି, ଭାବିବ ଶଳାଟେ ମରିଯାଇଛି, କିନ୍ତୁ ତା ଭିତରକୁ ଯାଅ ଟିକେ, ତାପରେ ତା ଅସଲ ଖେଳ ଦେଖିବ। ଦେଖିଲ? ଦେଖିଛ? ଦେଖିନ? ମୁଁ ଦେଖାଉଛି, ଆଗକୁ ଆସ। କେମିତି ଜାଣିଛ? ସେ ଖାଲି ବସିଥିବେ ବସିଥିବେ, ଦେଖିଦେଲେ ଏଭଳିଆ ମୁହଁ ଚଟ ଚଟ ମାରିବେ। ବୁଝିପାରୁନ ମା? କ'ଣ ମା ବୁଝିପାରୁନ? ଗୋଟେ ଓଡ଼ିଆ ପିଲା ହେଇକି ବୁଝିପାରୁନ? ସାପ, ସାପ ଆଗରେ ଦେଖୁଛି, ଆସ। ଅଜଗର ଏଇଠି ଦେଖ, ଅଜଗର ଶୋଇଛି, ତାକୁ ଖାଇବା ପାଇଁ ଠେକୁଆ ଦେଇ ଏଇଠି। ଆଉ ଦେଖନ୍ତୁ, ଏଇଠି ଦେଖୁଛି, ଏଇଠି ଜୁମ୍ କରି ତାର ଦିଆ ଏଇଠି ଦେଖନ୍ତୁ, ଚାରି ପାଞ୍ଚଟା କେମିତି ଗୁରେଇ ମେରେଇ ପଡ଼ିଛନ୍ତି। ତାଙ୍କୁ ଖାଇବା ପାଇଁ ଏଠି ଦିଆହେଇଛି ଠେକୁଆ। ଏଠି ଦେଖନ୍ତୁ କିଙ୍ଗ କୋବ୍ରା। ମୋ ଜୀବନ ଭାଇ ସାପଟା ପ୍ରଥମ ଥର ଦେଖିଲି ସତରେ। ମୁଁ ଶୁଣିଥିଲି କିଙ୍ଗ କୋବ୍ରା ବୋଲି, ମାନେ କଳା ଦେଖା ବୋଲି ଜାଣିଥିଲି, କିନ୍ତୁ ଆଜି ଦେଖିଲି, ଦେଖନ୍ତୁ ମୁଡ଼ି ହେଇକି ପଡ଼ିଛି ଏଇଠି। ଆମେ ଭାବୁଛୁ କିଛି ବାଟ ବୁଲା ବୋଧେ ସରିଗଲାଣି, ଏବେ ତଣ୍ଟିଟା ଟିକେ ଶୁଖିଗଲାଣି। ଆଉ ଭାଇ ପ୍ଲିଜ୍ ୟାର, ଜମା ଦେଖନ୍ତୁ ମୋର ମାନେ କେତେ କଷ୍ଟ, ପ୍ଲିଜ୍ ୟାର ଟିକେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟେ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଦେଖନ୍ତୁ କେତେ କଷ୍ଟ, ତଣ୍ଟି ଶୁଖିଯାଉଛି, ମୁଁ ଭିଡ଼ିଓ ବନାଉଛି। ଏବେ ତ ବେଙ୍ଗଲୋରରେ ଆରମ୍ଭ ହେଇଛି, ମୋର ତ ଭାଇ ଏମ୍ ଅଛି ଅଲ୍ ଇଣ୍ଡିଆ ଆପଣମାନଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ବେଙ୍ଗଲୋର ଆରମ୍ଭ ହେଇଛି, ଆଗକୁ ମୁଁ ଦେଖେଇବି। ଦେଖନ୍ତୁ ଲୋକମାନେ, ଝିଅଟା ତ ଗାଡ଼ି ଚଲେଇ ନେଇଯାଉଛି ଲୋକମାନଙ୍କୁ। ଏଇଠି ପାଣି ଅଛି, ପାଣି ଏଇଠି ଭରିଦେବା, କାହିଁକିନା ଆର ପ୍ୟୁରିଫାଇ ୱାଟର, ଆଗେ ପାଣି ମଧ୍ୟ ପିଇଦେବା, ତାପରେ ଆଗକୁ ପୁଣି କଥା ହେବା, କାହିଁକିନା ତଣ୍ଟି ଭାଇ ଶୁଖିଗଲାଣି, ଆଉ କଥା କହିହେବନି, ଆଗେ ପାଣି ପିଇସାରେ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଆପଣଙ୍କୁ ଦେଖେଇଲି ମୋର ଏଟା ବାନାଘାଟରେ ବାୟୋଲୋଜିକାଲ ପାର୍କ ଦେଖେଇଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସାଙ୍ଗମାନେ, ମୋ ଯେଉଁ ଭିଡ଼ିଓ ବନେଇବା ଶୈଳୀ, ଭିଡ଼ିଓ ବନେଇବା, ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କଲେ ମୋତେ ଗୋଟେ ମୋଟିଭେସନ୍ ମିଳିବ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। କାହିଁକିନା ଦେଖୁଛୁ ଭାଇ, ଛୁଟିରେ ଗୋଟେ ଦିନ ଛୁଟିରେ କେତେ ବାଟ ପର୍ଯ୍ୟନ୍ତ ମୁଁ 200, 400, 500 କିଲୋ ପର୍ଯ୍ୟନ୍ତ ଗାଡ଼ି ନେଇ ବିଜୁଳି ମୋର ଆମେ ଦୁଇ ଜଣ ସାଙ୍ଗ ହେଇକି ଆସୁଛୁ, ପୁଣି ଡ୍ୟୁଟି ଫ୍ୟୁଟି କରିକି ଟେନସନ୍ ଭିତରେ ମୁଁ ଭିଡ଼ିଓ ବନାଉଛି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ମୋର ତ ଲକ୍ଷ୍ୟ ଅଛି, ଯେମିତି ପୂର୍ବରୁ ମୁଁ କହି ଆସିଛି, ପୁରା ଇଣ୍ଡିଆ ଏକ୍ସପ୍ଲୋର କରିବା ପାଇଁ ଆରମ୍ଭ କରିଛି ବେଙ୍ଗଲୋରରୁ। ଆହୁରି ବହୁତ ଜିନିଷ, ବହୁତ ଷ୍ଟେଟ୍ ଅଛି। ଯଦି ଆପଣମାନଙ୍କ ସପୋର୍ଟ ରହିଲା ତ ଆମେ ଦୁଇ ଜଣ ଆରାମସେ, କାହିଁକିନା ବର୍ତ୍ତମାନ ବି ଜବ୍ ଛାଡ଼ିକି ଆମେ ବୁଲିପାରିବୁନୁ। ଯଦି ଆପଣମାନଙ୍କ ସପୋର୍ଟ ରହିଲା ତ ଜବ୍ ଛାଡ଼ିଲା ପରେ ପୁରା ଇଣ୍ଡିଆ ବୁଲେଇବୁ, ତାପରେ ଇଣ୍ଡିଆ ବାହାରକୁ ଯିବା ତ ପଛର ଦେଖିବା, ଆଗେ ଇଣ୍ଡିଆ ବୁଲିବା, ବେଙ୍ଗଲୋର ପରେ ଧୀରେ ଧୀରେ ଅଲଗା ଅଲଗା ଷ୍ଟେଟ୍ ଅଛି ଦେଖିବା। ତ ଠିକ୍ ଅଛି, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଆଉ ଥରେ କହି ରଖୁଛି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଇଠି ରହୁଛୁ, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ, କାହିଁକିନା ଆଜି ଆଉ ଗୋଟେ ଭଲ ରେସ୍ପନ୍ସର ଭିଡ଼ିଓ ବନେଇବାର ଅଛି, ଆଉ ଆପଣ ଆଗକୁ ଦେଖିବେ ସ୍ପନ୍ସର ଭିଡ଼ିଓଟା। ତ ଠିକ୍ ଅଛି, ଆଜି ଏଇଠି ରହୁଛି, ବହୁତ ଜଲ୍ଦି ଆପଣମାନେ ଦେଖାଯିବ କିଛି ଅଲଗା ବ୍ଲଗ୍, କିଛି ନୂଆ ଅନ୍ଦାଜରେ।